ରାଜ୍ୟରେ ଓମିକ୍ରନର ଲମ୍ବା ଜମ୍ପ୍। ଚିହ୍ନଟ ହେଲେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବିଦେଶ ଫେରନ୍ତା। ଓମିକ୍ରନ୍ ମୁକାବିଲା ପାଇଁ ରାଜ୍ୟରେ ପ୍ରସ୍ତୁତି ଜୋର। 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1525 ପାର।
ଲଗାତାର ଉପରମୁହାଁ ହେଉଛି କୋଭିଡ ପଜିଟିଭ୍ କେସ୍, ଆଉ ତା ସହ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଲମ୍ବା ଜମ୍ପ ମାରିଛି ଓମିକ୍ରନ୍। ଚିହ୍ନଟ ହୋଇଛନ୍ତି ଆଉ 23 ଓମିକ୍ରନ୍ ଆକ୍ରାନ୍ତ। ଫଳରେ ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। 23 ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବିଦେଶ ଫେରନ୍ତା, ମାନେ 6 ଜଣ ବିଦେଶ ନ ଯାଇ ବି ଓମିକ୍ରନ୍ ପଜିଟିଭ୍। ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଆଇଏଲ୍ଏସ୍।
ଯେଉଁ ଜିନୋମିକ୍ ସିକ୍ୱେନ୍ସ ଯାଇଥିଲା, 23 ଜଣ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଅଛନ୍ତି ଆପଣର ପୁରୁଷ ଲୋକ ଅଛନ୍ତି 19 ଜଣ, ମହିଳା ଅଛନ୍ତି 4 ଜଣ। ବୟସ 8ରୁ 83 ପର୍ଯ୍ୟନ୍ତ ବି ଅଛି। ଜଣଙ୍କର 83 ବର୍ଷ ବୟସ ଅଛି। ସମସ୍ତେ ପ୍ରାୟ ମାଇଲ୍ଡ ସିମ୍ପଟମ୍ସ ବା ଏସିମ୍ପଟୋମେଟିକ୍ ଅଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଛି, କାହିଁକିନା ଆଗରୁ ଯେହେତୁ ପଜିଟିଭ୍ ବାହାରିଥିଲେ, ପଜିଟିଭ୍ ବାହାରିଲା ପରେ କଣ୍ଟାକ୍ଟ ଟ୍ରେସିଂ ହେବା କଥା ହେଇଛି। ଆମେ ତାଙ୍କର ଫର୍ଦର ଅବସ୍ଥା କ'ଣ, ତାକୁ ବି ଆମେ ଟ୍ରାକ୍ କରୁଛୁ ଡିଷ୍ଟ୍ରିକ୍ଟ ସାଙ୍ଗରେ।
ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ ବଢ଼ିଛି। ଏଣୁ ଆମକୁ ସାବଧାନ ହେବା ଦରକାର। ଟୀକା ନେବା ଦ୍ୱାରା ଆମର ସଂଖ୍ୟା କମିବ, ନିଶ୍ଚୟ କମିବ, କିନ୍ତୁ ଲୋକମାନେ ସିରିୟସ୍ ହେବେନି। ଯଦି ଆମେ ଛୋଟ ଛୁଆଙ୍କୁ ବର୍ତ୍ତମାନ ଟୀକା ଦିଏ, 15ରୁ 18 ବର୍ଷ, ସେମାନଙ୍କର ବର୍ତ୍ତମାନ ଇମିଡ଼ିଏଟଲି ଏଫେକ୍ଟ ଆସିବନି, କାରଣ ଟୀକାର ଆସର ଆସିବା ପାଇଁ ପ୍ରାୟ 6 ସପ୍ତାହ ଦରକାର।
ସେପଟେ 24 ଘଣ୍ଟାରେ ଦେଶରେ 27,553 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 284 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1525କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଜରାଟରୁ 136, ତାମିଲନାଡୁରୁ 117 ଏବଂ କେରଳରୁ 109 ଜଣ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପି ସାରିଲାଣି ଓମିକ୍ରନ୍।
केसेस तो बढ़ रहे हैं, लेकिन चिंता की कोई बात नहीं है, पैनिक होने की कोई बात नहीं है। सबको जिम्मेदारी से काम लेना है, लेकिन पैनिक होने की कोई बात नहीं है। जो जो लोग कोरोना से बीमार हो रहे हैं, उन लोगों को लगभग किसी को भी अस्पताल जाने की ज़रूरत नहीं पड़ रही। सब लोग माइल्ड केसेस हैं, छोटा मोटा खांसी, बुखार।
ସେପଟେ କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ, ତା ଉପରେ ତୀକ୍ଷ୍ଣ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଥଣ୍ଡା କାଶ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରିବା ପାଇଁ ପରାମର୍ଶ ରହିଛି। ଯେତିକି ପଜିଟିଭ୍ ବାହାରିବ, ସେଗୁଡ଼ିକର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି କୁହାଯାଇଛି। ଆଉ କେନ୍ଦ୍ରର ଗାଇଡଲାଇନ୍ ପରେ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। 2 ବର୍ଷରେ ଦୁଇ ଗୋଟି ଲହରକୁ ଜିଲ୍ଲାରେ ସଫଳତାର ସହିତ ମୁକାବିଲା କରାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସମସ୍ତ କ୍ଷେତ୍ର ଅଧିକାରୀମାନେ ସଜାଗ ଥିବା କୁହାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ବଡ଼ବିଲ ଅଞ୍ଚଳରୁ ଯେଉଁମାନେ କରୋନା ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଅଧିକ ଟେଷ୍ଟିଂ ସହିତ ଟିକାକରଣ ବୃଦ୍ଧି ପାଇଁ ପ୍ରୟାସ ଚାଲିଥିବା କୁହାଯାଇଛି।
ବିଗତ 2 ବର୍ଷ ଭିତରେ ଆମର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯାହା ଯାହା କରିବା କଥା, ଆମେ ସଫଳତାର ସହିତ ଆମ ହସ୍ପିଟାଲରେ ଆମେ ସେଟା କରିପାରିଥିଲୁ। ଆମ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ ମାନଙ୍କ ଦ୍ୱାରା ଆମେ ଆଇସି ଆକ୍ଟିଭିଟିକୁ ବି ତ୍ୱରାନ୍ୱିତ କରିସାରିଛୁ ଏବଂ ଆଶା କରୁଛୁ ଲୋକମାନେ ଯଦି ଠିକ୍ ଭାବରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିବେ, ନିଶ୍ଚୟ ଆମେ ଏ ୱେଭ୍କୁ ସଫଳତାର ସହିତ ମୁକାବିଲା କରିପାରିବା।
ଓମିକ୍ରନ୍କୁ ପ୍ରତିହତ କରିବା ପାଇଁ ଆମେ ଜିଲ୍ଲାରେ ବର୍ତ୍ତମାନ ଟୋଟାଲ ଯେତିକି ଟେଷ୍ଟ ହେଉଥିଲା, ସେ ଟେଷ୍ଟର ସଂଖ୍ୟାକୁ ବଢ଼େଇବାକୁ ଚେଷ୍ଟା କରୁଛୁ। ଭ୍ୟାକ୍ସିନେସନକୁ ମଧ୍ୟ ବଢ଼ାଉଛୁ ଏବଂ ପର୍ଟିକୁଲାରଲି ଯେଉଁ ବଡ଼ବିଲ ଏରିଆରୁ ସେ ବାହାରିଛନ୍ତି, ବଡ଼ବିଲ ଏରିଆରେ ବର୍ତ୍ତମାନ ମଧ୍ୟ ପଜିଟିଭ କିଛି କିଛି ବାହାରୁଛନ୍ତି। ଆମେ ଯେତିକି ପଜିଟିଭ ବାହାରୁଛନ୍ତି, ସମସ୍ତଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସାମ୍ପଲ ପଠାଇ ଦେଇଛୁ।
ବିଶ୍ୱରେ ଏବେ ଓମିକ୍ରନ୍ର କରାଳ ଛାୟା। ତେଣୁ ସଚେତନ ରହିଲେ ବିପଦକୁ ଦୂରେଇ ହେବା ନେଇ ବାରମ୍ବାର ଚେତାଉଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।